ଜନଜାତୀୟ ଗୌରବ ଦିବସ ପାଳନ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଏହି ଦିନ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ମଧ୍ୟ ଯୋଗଦେବେ ଏବଂ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଜନତା ମଇଦାନରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ।
ଆଦରଣୀୟ ଉପ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ କନକ ବର୍ଦ୍ଧନ ସିଂ ଦେବଜୀ, ଆମ ସାଙ୍ଗରେ ଅତିଥି ଭାବରେ ଦିଲ୍ଲୀରୁ ଆସିଥିବା ଅତ୍ୟନ୍ତ ଆଦରଣୀୟ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ
ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭଲ୍ୟୁମ୍ କମ୍ ଅଛି, ଶୁଭୁନି।
ଶ୍ରୀ ଶ୍ରୀପାଦ ନାୟକ ଜୀ ଆଉ ଶ୍ରୀ ପ୍ରହ୍ଲାଦ ଯୋଶୀ ଜୀ, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଏକାମ୍ର ଅଞ୍ଚଳର ଯୋଗ୍ୟ ବିଧାୟକ ଶ୍ରୀ ବାବୁ ସିଂ ଜୀ,
ଶ୍ରୀପାଦ ନାୟକଙ୍କ ଓପନିଂ କରିବ ତ? ଶ୍ରୀପାଦ ନାୟକଙ୍କ ଓପନିଂ କରିବ ତ? ଆଉ ତାଙ୍କୁ ଧନ୍ୟବାଦ ଦେଇକି ଡାକିବ।
ବିଭାଗର ଯୋଗ୍ୟ ସଚିବ ମହୋଦୟ ଶ୍ରୀ ବିଷ୍ଣୁପଦ ସେଠୀ ବାବୁ, ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱର ଭିତରେ ଆଉ ଭୁବନେଶ୍ୱର ବାହାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା, କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି 15 ନଭେମ୍ବର 2021ରେ ଆଦରଣୀୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହି ଦିବସକୁ ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ପାଳିତ ହେବ ଏମିତି ଘୋଷଣା କରିଥିଲେ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏତେ ପବିତ୍ର ଦିନରେ। ଆଉ ଆପଣ ସମସ୍ତଙ୍କୁ ମନେ ପକାଇ ଦିଏ, ଆଜି ବହୁତ ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା।
ଆମର ଲାଇଭରେ ଶୁଣାଯିବ? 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 ଏଇ ଷ୍ଟେଜରେ ଶୁଣାଯିବ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବି ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ଭଲ ଶୁଣାଯିବ, ମତେ କାହିଁ ଶୁଭାଯିବ?
ସେପଟୁ ଶୁଣାଯିବ।
ବନ୍ଧୁଗଣ,
ନ ଶୁଣାଗଲେ ଲୋକମାନେ ତାଳି କାହିଁ ମାରୁଥିବେ?
ଆଜି ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ,
ଷ୍ଟେଜରେ ଶୁଣାଯିବ, କାରଣ ଆମ ପଛପଟେ ଶୁଭୁଛି।
ମନେ ପଡ଼ିଯାଉଛି ଭଗବାନ ବିର୍ସା ମୁଣ୍ଡାଙ୍କର କଥା। ତାଙ୍କୁ ସ୍ମରଣ କରିକି ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ଏହି ଦିବସକୁ ଜନଜାତୀୟ ଗୌରବ ଦିବସ ହିସାବରେ ଘୋଷିତ କରିଥିଲେ। ପ୍ରଧାନମନ୍ତ୍ରୀ ଜୀ କହିଥିଲେ, ମୋର ମନେ ପଡୁଛି ତାଙ୍କର ଭାଷଣ, भगवान बिरसा मुंडा ने हमें सिखाया है कि कैसे अपने आसपास के वातावरण के साथ सद्भाव में रहना है और अपनी संस्कृति पर गर्व करना है। उनसे प्रेरित होकर हम उनके सपनों को पूरा करने और अपने आदिवासी समुदायों को सशक्त बनाने के लिए काम कर रहे हैं।
ଏ ଲେଖିଛୁ? ଲେଖିଛୁ ଯଦି ମତେ ଦେଇଦେ, ମୁଁ ପଢ଼ିଦେବି। କାଇଁ?
ଆଜି ଆମେ ସମସ୍ତେ ଗର୍ବ କରୁଛୁ
ତାହେଲେ ସେ ମେମୋ ଏମିତି ଭଲ ଲାଗିବନି।
ଯେ ଆମ ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର
ଆପଣ ଧନ୍ୟବାଦ ଦିଅନ୍ତୁ, କହିଦେବେ।
ହଁ।
ଆପଣ ଧନ୍ୟବାଦ ଦିଅନ୍ତୁ, ମୁଁ କହିଦେବି।
ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି, ଆମେ ଗର୍ବ କରୁଛୁ। ବହୁତ ବଡ଼ କଥା ଓଡ଼ିଶାବାସୀ ପାଇଁ ହେଇଛି। ଆମ ସାଙ୍ଗରେ ଆମ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ବସିଛନ୍ତି, ଆମେ ଗର୍ବ କରୁଛୁ। ବନ୍ଧୁଗଣ, ଦେଶରେ ପାଖାପାଖି 9% ଲୋକ ସଂଖ୍ୟା ଆମର ଆଦିବାସୀ ଭାଇ ଭଉଣୀମାନଙ୍କର। ଓଡ଼ିଶା ରାଜ୍ୟରେ ପାଖାପାଖି 64 ଆଦିବାସୀ ସମ୍ପ୍ରଦାୟ ଆଉ 23% ଲୋକ ସଂଖ୍ୟା ଆଦିବାସୀ ଭାଇ ଭଉଣୀମାନଙ୍କର। ଆଜି ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ, ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ, ଜନଜାତୀୟ ସମ୍ପ୍ରଦାୟ ସହିତ ସମ୍ପୃକ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ବଧେଇ ଜଣାଉଛି।
ଭୁବନେଶ୍ୱର ଜନତା ମଇଦାନରୁ ଆପଣ ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି। ଜନଜାତୀୟ ଗୌରବ ଦିବସ ପାଳନ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି।
26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏ ଦେଶର ଦାୟିତ୍ୱ ପ୍ରଧାନମନ୍ତ୍ରୀ ହିସାବରେ ନେଲେ, ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଭିତରେ ଆମର
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଜନତା ମଇଦାନରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ସମାଗମ ଦେଖୁଛନ୍ତି?
ସ୍ୱାଧୀନତା ସଂଗ୍ରାମରେ
ଦେଖନ୍ତୁ ମୁକେଶ, 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଛି ଜନତା ମଇଦାନରେ।
ଦୟାନିଧି ନଗ୍ନ ନାୟକ ଭଳି ଆମର ନେତୃତ୍ୱ।
ତେବେ ଭଗବାନ ବିର୍ସା ମୁଣ୍ଡାଙ୍କ ଆଜି 150ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ ସାରା ଦେଶରେ ପାଳନ କରାଯାଉଛି।
ଆଜି ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ବଧାଇ ଦଉଛି, ବଧାଇ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ।
ତେବେ ରାଜ୍ୟସ୍ତରୀୟ ଏହି ଦିବସ କାର୍ଯ୍ୟକ୍ରମ ଜନତା ମଇଦାନରେ ପାଳନ କରାଯାଉଛି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଆଜି ତାଙ୍କର ଆଦର୍ଶରେ ଆମେ ସମସ୍ତେ ସମଗ୍ର ଦେଶରେ ଏମିତି ବସୁଛୁ।
ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରେ ଉପସ୍ଥିତ ହୋଇସାରିଛନ୍ତି। ତା ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଅଭିଭାଷଣ ମଞ୍ଚ ଉପରେ ରଖୁଛନ୍ତି।
ଆମେ ସମସ୍ତେ କିଛି ସମୟ ଭିତରେ ତାଙ୍କୁ ଶୁଣିବା। ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ଶ୍ରୀ ଗଣ୍ଡବାବୁଙ୍କୁ ଆଉ ବିଭାଗୀୟ ଅଧିକାରୀମାନଙ୍କୁ।
ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରମୁଖ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ତେବେ ଆଜି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଗୋଟେ ବଡ଼ ଦିନ, ଆମ ରାଜ୍ୟ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ ଦିନ।
ବହୁତ ସୁନ୍ଦର ଭାବରେ ଆମକୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆଉ ଆମେ ସମସ୍ତେ ଆନନ୍ଦିତ ଅଛୁ, ପ୍ରଫୁଲ୍ଲିତ ଅଛୁ।
ଆଜି ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି।
ଆଉ ଥରେ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ସାରା ଦେଶରେ ଆଜିର ଏହି ଦିନକୁ ଭବ୍ୟ ରୂପେ ପାଳନ କରାଯାଉଛି, କାରଣ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଭାସୀ ଜରିଆରେ ଆଉ କିଛି ସମୟ ପରେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ନିଜର ଅଭିଭାଷଣ ରଖିବେ। ତାଙ୍କ ଭାଷଣ ଶୁଣିବା ପାଇଁ ଆଦିବାସୀ ଭାଇ ଭଉଣୀ ଓ ଅନ୍ୟ ବ୍ୟକ୍ତିବିଶେଷମାନେ, ଯେଉଁମାନେ ଅତିଥିମାନେ ଜନତା ମଇଦାନରେ ଉପସ୍ଥିତ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୁକେଶ କି ଆଜି ଓଡ଼ିଶାର 27ଟି ଜିଲ୍ଲାରେ ଜିଲ୍ଲା ସ୍ତରରେ ମଧ୍ୟ ପାଳନ କରାଯାଇଛି ଜନଜାତୀୟ ଗୌରବ ଦିବସ। 27ଟି ଜିଲ୍ଲାର 234ଟି ବ୍ଲକରେ ଥିବା 2408ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7600ରୁ ଅଧିକ ଆଦିବାସୀ ବହୁଳ ରାଜସ୍ୱ ଗ୍ରାମରେ ପଲ୍ଲୀ ସଭାର ଆୟୋଜନ କରାଯାଇଛି। ଆପଣ ଜାଣିଥିବେ, ପଲ୍ଲୀ ସଭା କିଛି ଦିନ ପାଇଁ ବନ୍ଦ ହୋଇସାରିଥିଲା। ପଲ୍ଲୀ ସଭା ଗାଁ ଗୁଡ଼ିକ ପାଇଁ ନିହାତି ଜରୁରୀ, ଗାଁ ଗୁଡ଼ିକର ବିକାଶ ପାଇଁ ନିହାତି ଜରୁରୀ। ଆପଣ ଦେଖନ୍ତୁ, ମଞ୍ଚ ଉପରେ ଏବେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ଅଭିଭାଷଣ ରଖୁଛନ୍ତି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଭର୍ଚୁଆଲି ଯୋଡ଼ି ହେବେ। ତେବେ ଆଜିଠୁ ପଲ୍ଲୀ ସଭାର ଆୟୋଜନ କରାଯିବ। ତା ସହ ଜଙ୍ଗଲ ଅଧିକାର ଆଇନ ୱେବ୍ ପୋର୍ଟାଲ ମଧ୍ୟ ଶୁଭାରମ୍ଭ କରାଯିବ, ପଟ୍ଟା ବଣ୍ଟନ କରାଯିବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ରହିଛି। ତେବେ ଆଜି ଜନତା ମଇଦାନରେ ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ତା ସହ ଯେଉଁ 27ଟି ଜିଲ୍ଲାରେ ଆଜି ଜନଜାତୀୟ ଗୌରବ ଦିବସ ପାଳନ କରାଯାଉଛି, ସେଠି ମଧ୍ୟ ଅନେକ ବିଭାଗର ମନ୍ତ୍ରୀମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କଟକରେ ମଧ୍ୟ ପାଳନ କରାଯାଉଛି। ଅନ୍ୟ 27ଟି ଜିଲ୍ଲାରେ ମଧ୍ୟ ଆଜିର ଏହି ଦିନକୁ ଭବ୍ୟ ରୂପେ ପାଳନ କରାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 6600 କୋଟି ଯୋଜନାର ଶୁଭାରମ୍ଭ, ଶିଳାନ୍ୟାସ, ଲୋକାର୍ପଣ ମଧ୍ୟ କରିବେ ଜନଜାତୀୟ ଗୌରବ ଦିବସ ଅବସରରେ। ତେଣୁ ଆଜି ପୁରା ଦେଶ ପାଳନ କରୁଛି ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମ। ଅପେକ୍ଷା ରହିବ କି ମୋଦି ଆଜି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ବାବଦରେ କହୁଛନ୍ତି ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜିର ଏହି ଜନଜାତୀୟ ଗୌରବ ଦିବସ ଅବସରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ନିଜର ଅଭିଭାଷଣରେ ରଖୁଛନ୍ତି। ଆଜି ଜନତା ମଇଦାନରେ ବିରାଟ ବଡ଼ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି, 10,000ରୁ ଉର୍ଦ୍ଧ୍ୱ ଅତିଥିମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହ ଆଦିବାସୀ ମାନଙ୍କର ଯେଉଁ ବାଦ୍ୟ, ଗୀତ, ନାଚ ପରମ୍ପରା ରହିଛି, ତାକୁ ମଧ୍ୟ ମଞ୍ଚରେ ଏଠି ପରିବେଷଣ କରାଯାଉଛି। ଆମେ କହିପାରିବା କି ବିର୍ସା ମୁଣ୍ଡାଙ୍କୁ ଆଜି ପୁରା ଦେଶ ମନେ ପକାଉଛି, ଆମ ରାଜ୍ୟ ଓଡ଼ିଶା ବି ମନେ ପକାଉଛି। ତାଙ୍କର ଦେଶ ପାଇଁ ଯେଉଁ ଅବଦାନ ରହିଥିଲା, ତାଙ୍କର ଯେଉଁ ଗୌରବମୟ ଗାଥା ଥିଲା, ତାକୁ ଆଜି ପୁରା ଦେଶ ମନେ ପକାଉଛି। ତେବେ ଜନଜାତୀୟ ଗୌରବ ଦିବସ ଆଜିର ଏହି ଦିନକୁ ସମସ୍ତେ କେମିତି ମନେ ରଖିବେ, ଆଜିର ଏହି ଦିନର ମହାନତା କ'ଣ ରହିଛି ତାକୁ କେମିତି ମନେ ରଖିବେ, ସେ ନେଇ ବିଜେପି ସରକାର ପୁରା ବଡ଼ ଭବ୍ୟ ଆୟୋଜନ କରାଯାଇଛି।
ଓକେ, ନିହାତି ଭାବରେ ଭବ୍ୟ ଆୟୋଜନ କରାଯାଇଛି।
ସମସ୍ତଙ୍କର ଅପେକ୍ଷା ରହିଛି କି ମୁଖ୍ୟମନ୍ତ୍ରୀ ଆଜି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଜ ଅଭିଭାଷଣ ରଖିବେ।
10,000ରୁ ଅଧିକ ଲୋକ ବି ଏଥିରେ ସାମିଲ ହୋଇଛନ୍ତି ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।